ବାଲ ବ୍ରହ୍ମଚାରୀ ହନୁମାନ ପବନ ପୁତ୍ରଙ୍କୁ ପୂଜା କରିବାକୁ ରହିଛି ସ୍ୱତନ୍ତ୍ର ବିଧି। ଯୁଗ ଯୁଗ ଧରି ହନୁମାନଙ୍କୁ ହିନ୍ଦୁ ଶାସ୍ତ୍ରରେ କୁହାଯାଇ ଆସୁଛି ସର୍ବଶକ୍ତିମାନ। ହାତରେ ଗଦା ଧାରଣ କରି ସବୁଠି ପୂଜା ପାଆନ୍ତି ସଙ୍କଟ ମୋଚନ। ସବୁଦିନ ହନୁମାନ ଚାଳିଶା ପଢ଼ିଲେ ଦୂର ହୋଇଥାଏ ସଙ୍କଟ ଆଉ ଉନ୍ନତି ହୁଏ। ଦେଶ ଆଉ ବିଦେଶରେ ଅନେକ ରୂପରେ ପୂଜା ପାଆନ୍ତି ପବନପୁତ୍ର। କିନ୍ତୁ ପୁରା ଜଗତରେ ଏମିତି ଏକ ମନ୍ଦିର ରହିଛି ଯେଉଁଠି ଜନ୍ମ ହୋଇଛନ୍ତି ପବନପୁତ୍ର ହନୁମାନ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ନାସିକରେ ରହିଛି ଏକ ପାହାଡ଼, ଯାହାକୁ କୁହାଯାଏ କିଷ୍କିନ୍ଧ୍ୟା ପର୍ବତ। ଏନେଇ ରାମାୟଣରେ ମଧ୍ୟ ବର୍ଣ୍ଣନା ହୋଇଛି ଅନେକ କଥା। କୁହାଯାଏ ଏହା ହେଉଛି ହନୁମାନଙ୍କର ବାସସ୍ଥାନ। ଏଠାରେ ଜନ୍ମ ହୋଇଥିଲେ ହନୁମାନ, ଯାହା ଆଜି ମଧ୍ୟ ରହିଛି। ଏଠାକୁ ପ୍ରତିଦିନ ଆସନ୍ତି ଖୁବ୍ ଅଳ୍ପ ଭକ୍ତ, କାରଣ ଏହା ଚଢ଼ିବା ଏତେ ସହଜ କଥା ନୁହେଁ। ଏହାକୁ ଚଢ଼ିବା ଅର୍ଥ ମୃତ୍ୟୁକୁ ସାମ୍ନା କରିବା ସହିତ ସମାନ। ଯଦି ପାହାଡ଼ରୁ ଗୋଡ଼ ଖସିଯାଏ ତେବେ ବଞ୍ଚି ପାରନ୍ତିନି କେହି। ରାମାୟଣ ଅନୁସାରେ ଯେଉଁ ପାହାଡ଼ ବିଷୟରେ ଉଲ୍ଲେଖ ରହିଛି ତାହା ହେଉଛି ନାସିକରେ ଥିବା ଏହି ପାହାଡ଼। ପୂର୍ବରୁ ଏଠାରେ ରହୁଥିଲେ ରାଜା ବଳି। ବଳି ପରେ ସୁଗ୍ରୀବ ଏହାର ରାଜା ହୋଇଥିଲେ। ତେବେ ଏହି ନଗରୀରେ ଜନ୍ମ ହୋଇଥିଲେ ହନୁମାନ। ସେ ସୁଗ୍ରୀବର ସହଯୋଗ ରହିଥିଲେ। ଏହି ପାଖରେ ଆଉ ଏକ ପାହାଡ଼ ମଧ୍ୟ ରହିଛି, ତାହା ହେଲା ଋଷ୍ୟମୁଖ ପାହାଡ଼। ଏଠାରେ ହିଁ ସୁଗ୍ରୀବଙ୍କୁ ଭେଟିଥିଲେ ପ୍ରଭୁ ଶ୍ରୀରାମ। ଏଠାରେ ଏକ ଛୋଟିଆ ମନ୍ଦିର ରହିଛି, ଯେଉଁଠି ପୂଜା ପାଆନ୍ତି ଅଞ୍ଜନୀ ମାତା। ତେବେ ସବୁଠାରୁ ଖାସ୍ କଥା ହେଲା ଯେ ପାହାଡ଼ ପାଖରେ ଥିବା ଏକ ପର୍ବତ, ଯାହାର ଆକାର ଡାହାଣ ପାଦ ଭଳି। କୁହାଯାଏ ଏହା ହେଉଛି ହନୁମାନଙ୍କର ପାଦ। ଏଠାରୁ ହିଁ ସୂର୍ଯ୍ୟଙ୍କୁ ଗଳିବାକୁ ଚେଷ୍ଟା କରିଥିଲେ ହନୁମାନ, ଯାହାର ପ୍ରମାଣ ଏବେ ବି ରହିଛି। କାରଣ ଏହି ପୋଖରୀର ପାଣି କେବେ ହେଲେ ଶୁଖେ ନାହିଁ। ଯେତେ ଖରା ହେଲେ ବି ଏହା ସେମିତି ହିଁ ରହିଥାଏ, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏମିତିକି ପାଣିର ରଙ୍ଗ ପୁରା ନୀଳ। ଏଠାରେ ସବୁଦିନ ପରିଷ୍କାର ପାଣି ମିଳିଥାଏ। ଆପଣ ଯଦି ଏହି ଜାଗାକୁ ଯିବାକୁ ଚାହୁଁଛନ୍ତି ତେବେ ଭଲ କଥା। ପ୍ରଥମେ ମହାରାଷ୍ଟ୍ର ଯିବାକୁ ହେବ, ସେଠାରୁ ବସ୍ ଯୋଗେ ନାସିକ ଯିବେ। ଆଉ ନାସିକରୁ 26 କିଲୋମିଟର ଗଲେ ପଡ଼ିଥାଏ ଅଞ୍ଜନେରୀ ଗାଁ। ଏଇଠୁ ହିଁ ପାହାଡ଼ ଆରମ୍ଭ ହୋଇଛି। ହନୁମାନଙ୍କର ମାଙ୍କ ନାଁ ଅନୁସାରେ ହିଁ ଗାଁର କରାଯାଇଛି ନାମକରଣ। ସେଠାରୁ ପାହାଡ଼ ଚଢ଼ିଲେ ଗୋଟିଏ ଗୁମ୍ଫା ପଡ଼ିଥାଏ। ଏହି ଗୁମ୍ଫାରେ ହିଁ ହନୁମାନ ଜନ୍ମଲାଭ କରିଥିବା ପୁରାଣରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ହନୁମାନଙ୍କ କଥା ଶୁଣିଥିବେ, ତାଙ୍କ ସାହାଯ୍ୟରେ ରାବଣକୁ ନିପାତ କରିଥିଲେ ଶ୍ରୀରାମ। ତେବେ ଆପଣ କହିପାରିବେ କି ହନୁମାନଙ୍କର ପୁତ୍ରଙ୍କ ନାଁ କ'ଣ? ଯଦି ଜାଣିଛନ୍ତି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today.